ଅତିଥି ମଞ୍ଚାସୀନ ଆମ ପରିବାରର ଉପସଭାପତି, ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଚନ୍ଦ୍ର ବିଶ୍ୱାଳ ମହାଶୟ ପରିବାରର ସଦସ୍ୟ ବନ୍ଧୁମାନଙ୍କୁ ଉତ୍ତର ଏବଂ ପୁଷ୍ପରେ ସମ୍ବର୍ଦ୍ଧିତ କରିବାକୁ। ଆମେ କମ ସମୟ ନିଶ୍ଚିତ ନେବା, ଯେହେତୁ ଅତିଥି ଆମଠାରୁ ବିଦାୟ ନେଇ ସାରିଛନ୍ତି କିଛି କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ। ଯେଉଁ ମଞ୍ଚାସୀନ ନିମନ୍ତ୍ରିତ ଅତିଥିମାନେ ଅଛନ୍ତି, ସେମାନଙ୍କ କର କମଳରେ ଆଜିର କିଛି ବିଚାରକ ବନ୍ଧୁ ଏବଂ କଳାକାର ବନ୍ଧୁକୁ ମାନପତ୍ର ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବୁ। ତାପରେ ଅନ୍ୟ କଳାକାର ବନ୍ଧୁଙ୍କୁ, ବିଚାରକ ବନ୍ଧୁମାନଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବୁ। ପର୍ଯ୍ୟାୟକ୍ରମେ କମ ସମୟ ନେବା। ଟିକେ ସାର୍, ଯେହେତୁ ସାର୍ଟିଫିକେଟ ଦସ୍ତଖତ କରୁଛନ୍ତି, ଟିକେ ସମୟ ଲାଗିବ। ସେହି ପରିପ୍ରେକ୍ଷୀରେ ଆଜି ମଞ୍ଚ ଉପରେ ଥିବା ଆମର ଅନ୍ୟତମ ସମ୍ମାନିତ ଅତିଥି, ଏ ପରିବାରର ବରିଷ୍ଠ ଉପଦେଷ୍ଟା, ବରିଷ୍ଠ ମଞ୍ଚ ବିଚାରକ ତଥା ରାମାୟଣ ଉପରେ ବରିଷ୍ଠ ପ୍ରବକ୍ତା ଶ୍ରୀଯୁକ୍ତ ଦେବହରି ସାହୁ ମହାଶୟ ଅନୁରୋଧ ରଖିବି, ସଂକ୍ଷେପରେ ଦିପଦ ଆମମାନଙ୍କୁ ଆଶାର ବାଣୀ ଶୁଣାଇବେ।
ଆଜିର ଏହି ପୁନୀତ ମହାର୍ଘ୍ୟ ପରିବେଶରେ ମଞ୍ଚାସୀନ ଥିବା ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ଏ ପରିବାରର ମୁଖ୍ୟ ତଥା ମଞ୍ଚାସୀନ ସଭାପତି ମହୋଦୟ, ଉପସଭାପତି ମହୋଦୟ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆମର ଯୋଉ କୋର କମିଟି ଅଛି ତାର ଅଧ୍ୟକ୍ଷ ମହୋଦୟ, ସମ୍ପାଦକ ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ତତ୍ସହିତ ଜଣ ଜଣ କରି ସମ୍ବୋଧନ କରିବା ତ ବଡ଼ କଷ୍ଟକର ବ୍ୟାପାର, ଦୁରୂହ ବ୍ୟାପାର। ତଥାପି ପରିଭାଷାତ୍ମକ ଶୈଳୀରେ ଏଠି ଉପସ୍ଥିତ ଥିବା ସମସ୍ତ ବିଚାରକ ମହୋଦୟ ଏବଂ ମ୍ୟାନେଜର ବନ୍ଧୁଗଣ ଏବଂ ଜନମନକୁ ଆମୋଦିତ କରୁଥିବା, ପ୍ରମୋଦିତ କରୁଥିବା ତଥା କିଛି ଜ୍ଞାନ କରୁଥିବା ଆମର ବରିଷ୍ଠ ଏବଂ ସୁନାମଧନ୍ୟ କଳାକାର ବନ୍ଧୁଗଣ, ଆଜି ବଡ଼ ଖୁସିର ଦିନ ଯେ ବହୁ ଦିନର ସ୍ୱପ୍ନ ଆଜି ଆମର ସାକାର ହେଇଛି। ଘର ଖଣ୍ଡେ ନିତାନ୍ତ ଦରକାର ଥିଲା, ଆବଶ୍ୟକ ଥିଲା, ସେଥିପାଇଁ ବହୁ ଦିନର ପ୍ରଚେଷ୍ଟା, ଯାହାଫଳରେ ଆଜି ଆମେ ଏଠି ଏକତ୍ରିତ ହେଇପାରିଛେ। ଏବଂ
ହ୍ୟାଲୋ।
ଏକାବେଳେ ଦିଟି କାମ ହଉଛି, ଟୁ ଇନ୍ ୱାନ୍ କାମ।
ହ୍ୟାଲୋ।
ଗୋଟିଏ ପାଖରେ ଆମର ଘର ପ୍ରତିଷ୍ଠା ଏଇ ମହୋତ୍ସବ, ଅନ୍ୟ ପକ୍ଷରେ ଏଇ ଘରର ଯେଉଁମାନେ ସଦସ୍ୟ, ଏଇ ଘରର ଯେଉଁମାନେ ମେମ୍ବର, ଏଇ ପରିବାରର ଯେଉଁମାନେ ବିଭିନ୍ନ ପ୍ରକାର ଦାୟିତ୍ୱ ତୁଲାଉଛନ୍ତି, ସେ ଭିତରେ ଅନେକ ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି, ଉଦାର ଚରିତ୍ରର ଅଛନ୍ତି ଏବଂ ବଦାନ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁ ସର୍ବାଦୌ ଏକ ପରିସ୍ଥିତିରେ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏଇ କାର୍ଯ୍ୟକ୍ରମର ପ୍ରଚ୍ଛଦ ପଟର ନାୟକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସହାୟତାରେ ଏ ଘର ଏଠି ଠିଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ସେଇ ମହାନାୟକମାନଙ୍କ ପାଇଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆମ ପରିବାର ତରଫରୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଆମର ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି, ଯେଉଁମାନଙ୍କର ପ୍ରଚେଷ୍ଟା, ଯେଉଁମାନଙ୍କର ଜ୍ଞାନ, ଯେଉଁମାନଙ୍କର ବ୍ୟକ୍ତିତ୍ୱ ସମଗ୍ର ଓଡ଼ିଶାରେ ପ୍ରଚାର ହେଉଛି ଏବଂ ପ୍ରତ୍ୟେକ ଲୋକର କିଛି ନା କିଛି ଫ୍ୟାନ୍ ଅଛନ୍ତି ଏବଂ ପ୍ରଶଂସକ ଅଛନ୍ତି, ସେ କଳାକାର ବନ୍ଧୁମାନଙ୍କୁ ଗୋଟେ ଛୋଟିଆ ପ୍ରୟାସ କରାହେଇଛି ସଂଘ ତରଫରୁ। ସମସ୍ତଙ୍କୁ କିଛିଟା ମାନ୍ୟତା ପ୍ରଦାନ କରାଯାଉଛି।
ତେଣୁ ଏଇ ମାନ୍ୟତାକୁ ଆପଣମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଏ ମାନ୍ୟତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇ ରହିବ, ଏଇଟା ଆଶା କରୁଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଟିକେ ସମୟ ଆମର ପରିବାର ଉପସଭାପତି, ବରିଷ୍ଠ ବିଚାରକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଧାଚନ୍ଦ୍ର ମିଶ୍ରଙ୍କୁ କମ ସମୟ ଭିତରେ ଦୁଇ ପଦର ଅଭିବ୍ୟକ୍ତି ରଖିବେ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସମ୍ମାନୀୟ ସଭାପତି ମହୋଦୟ, ବରିଷ୍ଠ ଉପଦେଶକ ଶ୍ରୀଯୁକ୍ତ ଦେବହରି ସାର୍, ସମ୍ପାଦକ ପ୍ରଶାନ୍ତ ସାର୍ ଏବଂ ପୂର୍ବତନ ଉପସଭାପତି ଶ୍ରୀଯୁକ୍ତ ମୋହନ ସାର୍ ଏବଂ ଉପସ୍ଥିତ ମୋର ସମସ୍ତ ଗୁରୁ ଗୁରୁଜନ ମା ଭଉଣୀମାନେ, ବରିଷ୍ଠ ଦଣ୍ଡ କଳାକାର ଗୁରୁ ଏବଂ ପରିଚାଳକ ବୃନ୍ଦ, ସମସ୍ତଙ୍କୁ ମୁଁ ଯୋଡ଼ା ହସ୍ତରେ ଶହ ଶହ ପ୍ରଣାମ ଜଣାଉଛି। ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଆଗାମୀ ଦିନ ଗୁଡ଼ିକ ସୁଖ ଶାନ୍ତିରେ କଟୁ। ଯାହା ହଉ, ଆଜି ହେଉଛି ଏକ ମହାର୍ଘ ପରିବେଶ। ଏ ପରିବେଶରେ ଆଜି ବହୁଦିନ ଆକାଂକ୍ଷିତ ଆମର ଦଣ୍ଡ ମହାସଂଘର ଗୃହଟି ଉନ୍ମୋଚନ ହେଇଛି। ଆପଣମାନଙ୍କର ସହଯୋଗ ସାହାଯ୍ୟ ପାଇଁ ଏ କମିଟି ଉତ୍କଳ ଦଣ୍ଡ ସଂଘ ସମାଜ ସଂସ୍କୃତି ମଙ୍ଗଳ ସଂଘ ଆପଣଙ୍କ ମାନଙ୍କ ପାଖରେ ଚିରଋଣୀ ରହୁଛି। ସମୟ ଅଭାବ ବିଶେଷ କିଛି ହଉନି, ଏତିକି କମି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସମୟ ଦେବାନି ଭାଷଣବାଜି ଉପରେ, ସିଧା ଯିବା ସମ୍ମାନ ପର୍ବକୁ। ମାନପତ୍ର ପ୍ରଥମ ପର୍ଯ୍ୟାୟରେ ଯିବା କଳାକାର ବନ୍ଧୁମାନଙ୍କ ପାଖରୁ। ମୁଁ ପ୍ରଥମେ ମଞ୍ଚକୁ ଡାକିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା ମହାଶୟ, ନାଉପା ତଳମୂଳ ଶାସନ। ମଞ୍ଚକୁ ଆସନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା। ଏ ପରିବାର ଆଜି ଆପଣଙ୍କୁ ଗାୟକ ଆଚାର୍ଯ୍ୟ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କ କଳା ଉତ୍କର୍ଷ ତତ୍ତ୍ୱ ଯଦିଓ ଏ ଉପାଧି ନଗଣ୍ୟ, ତଥାପି ଆମେ ଆଶା କରୁଛୁ ଆପଣଙ୍କ ମହନୀୟତା ଗୁଣରେ ଏହାକୁ ସାଦରେ ଗ୍ରହଣ କରି ଦଣ୍ଡ ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ପାଇଁ ସଦା ଚେଷ୍ଟିତ ହେବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା ମହାଶୟ। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ରମେଶ ଗର୍ନାଥ ମହାଶୟ, ଆପଣ ମଞ୍ଚକୁ ଆସନ୍ତୁ। ଆପଣଙ୍କୁ ଆଜି ଏ ପରିବାର ଗାୟକ ସମ୍ରାଟ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମ ପରିବାର ବରିଷ୍ଠ ଗାୟକ ଶ୍ରୀଯୁକ୍ତ ରମେଶ ଗର୍ନାୟକ, ଗାୟକ ସମ୍ରାଟ ଉପାଧି। ଅନୁରୋଧ କରିବି ପରିବାର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କ କରକମଳରୁ ତାଙ୍କର ମାନପତ୍ର ଗ୍ରହଣ କରିବେ। ଅନ୍ୟତମ ବରିଷ୍ଠ ଗାୟକ ବନ୍ଧୁ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଗ୍ରାମ କଟଲା, ତାଙ୍କୁ ଆଜି ପରିବାର ଗାୟକ ରତ୍ନ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବ ମନେ କରୁଛି। ଗାୟକ ରତ୍ନ ଶ୍ରୀଯୁକ୍ତ ପ୍ରଦୀପ ନାୟକ। ଅନୁରୋଧ କରିବି ଆମର ସଭାପତି ମହାଶୟ ପ୍ରଦୀପ ନାୟକଙ୍କୁ ଗାୟକ ରତ୍ନ ଉପାଧିରେ ଆଜି ସମ୍ମାନିତ କରିବେ।
ଆଉ ଗାମଛାଟା ଦିଅ, ତାପରେ ସେଇଟା ଦବ।
ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ବାବୁଲି ବେହେରା, କଟରାପଡ଼ା, ପରଜଙ୍ଗ। ବାବୁଲି ବେହେରା, କଟରାପଡ଼ା। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ସନାତନ ନାୟକ କାଂସ, ଆଜି ଏ ପରିବାର ତାଙ୍କୁ ଗାୟକ ଶିରୋମଣି, ଗାୟକ ଶିରୋମଣି ଉପାଧିରେ ଭୂଷିତ କରାଇ ଏ ପରିବାର ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ କୃତିବାସ ନାୟକ, ମୋଟଙ୍ଗା ମେଳାମଣ୍ଡଳୀ, ମଞ୍ଚକୁ ଆସନ୍ତୁ। ଆଜି ଆପଣଙ୍କୁ ଏ ପରିବାର ଗାୟକ ଗୁଣନିଧି ସମ୍ମାନରେ ସମ୍ମାନିତ କରୁଛି। ଗାୟକ ଗୁଣନିଧି ଶ୍ରୀଯୁକ୍ତ କୃତିବାସ ନାୟକ, ମୋଟଙ୍ଗା ମେଳାମଣ୍ଡଳୀ। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ମହାଶୟ, ମଞ୍ଚକୁ ଆସନ୍ତୁ। ଚୋରଗାଡ଼ିଆ ଶ୍ରୀପୁର। ଆଜି ଆପଣଙ୍କୁ ଏ ପରିବାର ଗାୟକ ମହାରଥୀ, ଗାୟକ ମହାରଥୀ ସମ୍ମାନରେ ସମ୍ମାନିତ କରୁଛି। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ଅଭୟ ସାମଲ, କଂସରା, ଇନ୍ଦୋର। ଅନୁରୋଧ ରଖିବି, ଆଜି ଆପଣଙ୍କୁ ଏ ପରିବାର ଗାୟକ ରସ ସାଗର, ଗାୟକ ରସ ସାଗର ଉପାଧିରେ ସମ୍ବୋଧିତ କରୁଛି। ଅନୁରୋଧ ରଖିବି ଆମ କୋର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଗାୟକ ରସ ସାଗର ଲେଖିବେ। ଅନୁରୋଧ ରଖିବେ ଆମ ପରିବାରର ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ବିନୟ ବେହେରା ମହାଶୟ, ମଞ୍ଚକୁ ଆସନ୍ତୁ। ଗୁରୁଚାନ୍ଦ ତାଲଚେର, ଆପଣଙ୍କୁ ଏ ପରିବାର ଗାୟକ ବାଣୀକଣ୍ଠ ଉପାଧିରେ ସମ୍ମାନିତ କରୁଛି। ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ବିନୟ ବେହେରା। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ଭାଗୀରଥି ବେହେରା, ଦେବପଙ୍ଗା, ଫୁଲପଡ଼ା, ଆପଣଙ୍କୁ ଆଜି ଆମ ଦଣ୍ଡ ପରିବାର ଗାୟକ ମୟୂରମଣି, ଗାୟକ ମୟୂରମଣି ଶ୍ରୀଯୁକ୍ତ ଭାଗୀରଥି ବେହେରା, ମଞ୍ଚକୁ ଆସନ୍ତୁ।
ଇଆଡ଼େ ସାର୍, ଇଆଡ଼େ।
ଏ ପରିବାର ଆପଣଙ୍କୁ ସମ୍ମାନିତ କରିବ। ଅନ୍ୟତମ ବରିଷ୍ଠ ଗାୟକ ଶ୍ରୀଯୁକ୍ତ ପ୍ରତ୍ୟୁଷ କୁମାର ସାହୁ, ଶିପୁ ବାବୁ,